ନମସ୍କାର, ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର। ବର୍ତ୍ତମାନ ସେ ପଞ୍ଚାୟତିରାଜ ବିଭାଗର ଶାସନ ସଚିବ ଅଛନ୍ତି। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟିବା ଖୋଲା କଥାରେ ଏବଂ ମନ ଖୋଲି କଥା ହେବା। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ଖୋଲା କଥାକୁ। ବହୁତ ଥର ଆପଣଙ୍କ ସହିତ ଦେଖା ହେଇଛି ଖୋଲା କଥାରେ। ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିଏ ପ୍ରଶ୍ନ ଆପଣଙ୍କଠାରୁ ଜାଣିବା ପାଇଁ ଦର୍ଶକମାନେ ଚାହିଁବେ ଏବଂ ଦର୍ଶକମାନଙ୍କ ତରଫରୁ ମୁଁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି। ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ ଆପଣ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହୋଇଥିଲେ, ଅନେକ ଗୁଡ଼ିଏ ସଂସ୍କାର ଆଣିଥିଲେ ଏବଂ ବିବାଦୀୟ ମଧ୍ୟ ହୋଇଥିଲେ। ଯେତେବେଳେ ପଞ୍ଚାୟତରାଜ ନିର୍ବାଚନ ହେଲା ଏବଂ ରାତି ଅଧିଆ ଆପଣଙ୍କୁ ବଦଳି କରିଦିଆଗଲା, ଆପଣ ଭାବୁଛନ୍ତି କି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣଙ୍କୁ ବଦଳି କରିଦିଆଯାଇଥିଲା? କାରଣ ଟିଚରମାନଙ୍କୁ, ଯେଉଁମାନେ ଭୋଟ ବ୍ୟାଙ୍କ, ଗାଁରେ ଭୋଟକୁ କଣ୍ଟ୍ରୋଲ କରନ୍ତି ବୋଲି ଅନେକ ନେତା ଭାବନ୍ତି, ସେଇଥିପାଇଁ ଆପଣଙ୍କୁ ରାତି ଅଧିଆ ବଦଳି କରିଦିଆଗଲା?
ଏ ବିଷୟରେ ମୁଁ କହିବି ଯେ ସରକାରଙ୍କର ଆଦେଶ, ସରକାରଙ୍କର ଇଚ୍ଛା ସର୍ବୋପରି। ସରକାର ଆମକୁ ଗୋଟିଏ ଜାଗାକୁ ପଠାନ୍ତି ଆଉ ଆମଠୁ ଆଶା ରଖୁଛନ୍ତି ଯେ ଆମେ ସୁନ୍ଦର ଭାବରେ ତାଙ୍କର ଯେ ସବୁ କାର୍ଯ୍ୟକ୍ରମ ଅଛି ସୁନ୍ଦର ଭାବରେ ପରିଚାଳନା କରିବୁ। ଯେଉଁଠି ଯେଉଁ ଜାଗାରେ ସରକାର ଏପର୍ଯ୍ୟନ୍ତ ପଠାଇଛନ୍ତି, ମୁଁ ବହୁତ ନିଷ୍ଠା ସହିତ କାମ କରିବା ପାଇଁ ଚେଷ୍ଟା କରିଛି, କରିବି ମଧ୍ୟ।
ପଲିଟିସିଆନ୍ ମାନେ ଏବଂ ବ୍ୟୁରୋକ୍ରାଟ, ଏମାନଙ୍କ ଭିତରେ କିଏ ପାୱାରଫୁଲ୍? ନିକଟରେ ଆମେ ଗୋଟିଏ ଏ ସମ୍ପର୍କରେ ବିତର୍କ କରିଥିଲୁ ଫୋରସାଇଟ୍ରେ, ଆପଣ ଦେଖିଥିବେ। ତ ସେ ବିଷୟରେ ମଧ୍ୟ ଚର୍ଚ୍ଚା ଚାଲିଛି। ତ ଆପଣ ଭାବୁଛନ୍ତି କି ପଲିଟିସିଆନଙ୍କ ଇଚ୍ଛା ସବୁବେଳେ ସର୍ବୋତ୍ତମ ହୁଏ ଏବଂ ବ୍ୟୁରୋକ୍ରାଟ ମାନଙ୍କୁ ସେଇ ଅନୁସାରେ କାମ କରିବାକୁ ହୁଏ, ଯେମିତି ଆପଣଙ୍କୁ ବଦଳି କରି ଦିଆଗଲା?
ଦେଖନ୍ତୁ, ଗୋଟିଏ ଜିନିଷ ମୁଁ କହିବି ଯେ ସମ୍ବିଧାନ ଅନୁସାରେ, ଭାରତୀୟ ସମ୍ବିଧାନ ଅନୁସାରେ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ତିନିଟା ଅଙ୍ଗ ସରକାରଙ୍କର। ଆଉ ଲେଜିସ୍ଲେଚର ସବୁବେଳେ ଏକ୍ଜିକ୍ୟୁଟିଭଠୁ ବଡ଼, ସେମାନେ ପଲିସି ମେକିଂ ବଡି। ଏକ୍ଜିକ୍ୟୁଟିଭର କାମ ଅଛି ଯେଉଁ ସବୁ ଲଜ୍ ତିଆରି ହୁଏ, ନିୟମ ତିଆରି ହୁଏ, ରୁଲ୍ ତିଆରି ହୁଏ, ତାକୁ କେମିତି ଭାବରେ ସୁପରିଚାଳନା କରିବେ। ମୁଁ ଗୋଟିଏ କଥା କହିବି ଯେ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ମିଶିକି କାମ କଲେ ନିଶ୍ଚିତ ଭାବରେ ଭଲ ହେବ। କିଏ ବଡ଼ କିଏ ଛୋଟ ଯଦି ଏଇଟା ଆମେ ଭାବୁଥିବା, ତାହେଲେ କାମ ହେବ ନାହିଁ।
କାମ ହେବନି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଇ ପଞ୍ଚାୟତରାଜ ବିଭାଗରେ ଯେଉଁଥିରେ ଆପଣ 6 ମାସ ହେବ କାମ କରୁଛନ୍ତି, ଏହା ମଧ୍ୟ ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣଙ୍କୁ ଅଣାଯାଇଛି। କୁହାଯାଉଛି ଯେ ଗାଁରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ପଡ଼ିବ, ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତରାଜ ବିଭାଗ ହେଉଛି ସରକାରଙ୍କର ଫେସ୍, ମୁହଁ। ତ ଗାଁ ଲୋକଙ୍କୁ ଭୋଟ ଆଣିବାକୁ ହେଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଶାସନ ସଚିବ କରିବାକୁ ପଡ଼ିବ। ଆ ପଛରେ ବି ଗୋଟେ ଉଦ୍ଦେଶ୍ୟ ରହିଛି ବୋଲି କୁହାଯାଉଛି।
ମୁଁ ପୁଣି କହିବି, ଉତ୍ତରର ପୁନରାବୃତ୍ତି କରିବି ଯେ ସରକାର ଯେତେବେଳେ ପୋଷ୍ଟିଂ ଦିଅନ୍ତି, ତା ପଛରେ କୌଣସି ଉଦ୍ଦେଶ୍ୟ ନେଇକି କରାଯାଇଛି କି ନାହିଁ, ମୁଁ ଭାବୁଛି ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର କାମ ନୁହଁ ବୁଝିବା ପାଇଁ। ସରକାର ମୋତେ ଏଇ ସୁଯୋଗ ଦେଇଛନ୍ତି ଆଉ ମୁଁ ୟାକୁ ସୁଯୋଗ ଭାବେ। ଦେଖନ୍ତୁ, ବର୍ତ୍ତମାନ ଆମର 48 ହଜାର ଗାଁରେ 3 କୋଟି 12 ଲକ୍ଷ ଲୋକ ଅଛନ୍ତି ଆଉ ନିଶ୍ଚିତ ଭାବରେ ଏଇଟା ସରକାରକୁ ମୁଁ ଧନ୍ୟବାଦ ଦେବି, ମୋତେ ସୁଯୋଗ ଦେଇଛନ୍ତି ତାଙ୍କ ପାଇଁ କିଛି କରିବା ପାଇଁ।
ଆପଣଙ୍କ ଭିତରେ କେତେବେଳେ ଆପଣଙ୍କଠାରୁ ଯେତେବେଳେ ସରକାର ସୁଯୋଗ ଛଡ଼େଇ ନେଉଛନ୍ତି, ମନେ କରନ୍ତୁ ଆପଣ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଗୁଡ଼ିଏ କାମ କରିବାକୁ ଚାହୁଁଥିଲେ, ତା ପୂର୍ବରୁ ଆପଣଙ୍କୁ ୱିଡ୍ର କରିନିଆଗଲା, ଆପଣ ସେତେବେଳେ ନିଜ ଭିତରେ ଅସନ୍ତୋଷ ସୃଷ୍ଟି ହେଉନି?
କେବେ ବି ନାହିଁ। ମୁଁ ଯୋଉ ଯୋଉ ଜାଗାରେ
ସରକାର ସୁଯୋଗ ଦଉଛନ୍ତି ଏବଂ ସୁଯୋଗ ଛଡ଼ଉଛନ୍ତି ମଧ୍ୟ।
ମୁଁ ଯୋଉ ଯୋଉ ଜାଗାରେ କାମ କରିଛି, ବହୁତ ଆତ୍ମସନ୍ତୋଷ ସହିତ ସେଠୁ ବାହାରିଛି। ଆଉ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଯେତେ ବି ଚ୍ୟାଲେଞ୍ଜିଂ ପୋଷ୍ଟ, ବିଏମସି କମିଶନର ହଉ କିମ୍ବା ଏଜୁକେସନ ଡିପାର୍ଟମେଣ୍ଟ ହଉ କିମ୍ବା ହାୟର ଏଜୁକେସନ ଡିପାର୍ଟମେଣ୍ଟ ହଉ କିମ୍ବା ପଞ୍ଚାୟତି ରାଜ ହଉ, ବହୁତ ଠିକ୍ ଜାଗାରେ ଦେଇଛନ୍ତି। ଯେମିତି ମନୋବୃତ୍ତି ସେ ପ୍ରକାର ଜାଗା ପାଇଛି ଆଉ ଯେତେ ଦିନ ସରକାର ଦେବେ, ସୁନ୍ଦର ଭାବରେ ନିଷ୍ଠା ସହିତ କାମ କରିବି।
ମନେ କରନ୍ତୁ ସରକାରଙ୍କର ପଲିଟିକାଲ ଏଜେଣ୍ଡା, ବର୍ତ୍ତମାନ ଇଲେକ୍ସନ ଆସୁଛି, ସବୁ ଗାଁରେ କଂକ୍ରିଟ ରାସ୍ତା ହେବ। ଆପଣ ଭାବୁନାହାନ୍ତି କି ସରକାର ଏତେ ଦିନ ପର୍ଯ୍ୟନ୍ତ ଚିନ୍ତା କରୁନଥିଲେ ଗାଁରେ ରାସ୍ତା ହେବା ଦରକାର, କିନ୍ତୁ ନିର୍ବାଚନ ଆସୁଛି ଏବଂ ଆପଣଙ୍କ ଥ୍ରୁରେ ବର୍ତ୍ତମାନ ଏ କାମକୁ ପରିଚାଳନା ଭାର ଦିଆଯାଇଛି ଯେ ସବୁ ଗାଁରେ ଆମେ କଂକ୍ରିଟ ରାସ୍ତା କରିବୁ, ଏହା ଏକ ରାଜନୈତିକ ନିଷ୍ପତ୍ତି କି ନୁହେଁ?
ଏଇଟା ଭଲ କଥା ନୁହେଁ କି? ଯଦି ସରକାର ଭାବୁଛନ୍ତି ଯେ ପ୍ରତ୍ୟେକ ଗାଁରେ 3 ବର୍ଷ ଭିତରେ ସିମେଣ୍ଟ କଂକ୍ରିଟ ରୋଡ ହଉ ଆଉ ଯେତେ ବି SC ST ଗାଁ ରହିଛି କିମ୍ବା ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପର ଗାଁରେ ଅଗ୍ରାଧିକାର ଭିତ୍ତିରେ କରାଯିବ, ମୁଁ ଭାବୁଛି ସରକାରଙ୍କୁ ଧନ୍ୟବାଦ ଦେବା କଥା। କାହିଁକି ଆମେ ତା ପଛରେ ଯିବା, କାରଣ କ'ଣ? ଏଇଟା ବହୁତ ଭଲ ନିଷ୍ପତ୍ତି ସରକାରଙ୍କର ଆଉ ନିଶ୍ଚିତ ଭାବରେ ଏଇଟା ସୁନ୍ଦର ଭାବରେ କରାଯିବ ଆଗାମୀ ଦିନରେ। ପ୍ରତ୍ୟେକ ପଞ୍ଚାୟତରେ 10 ଲକ୍ଷ ଟଙ୍କା ଦିଆଯାଉଛି, ପ୍ରତ୍ୟେକ ବର୍ଷ ଦିଆଯିବ ଆଉ 623 କୋଟି 60 ଲକ୍ଷ ଟଙ୍କା ପ୍ରତି ବର୍ଷ ଖର୍ଚ୍ଚ କରାଯିବ। ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର।
କୁହାଯାଉଛି ଏବଂ ଅନେକ ଥର ବିଧାନସଭାରେ ଅଭିଯୋଗ ହୋଇଛି ଯେ କରପ୍ଟ ଅଫିସିଆଲ୍ସ, ବିନା ପିସିରେ, ବିନା ପରସେଣ୍ଟେଜରେ କୌଣସି ଡେଭଲପମେଣ୍ଟ କାମ ଏକ୍ଜିକ୍ୟୁଟ୍ ହେଉନି ଗାଁରେ। ଅଧିକାଂଶ ବିଡ଼ିଓଙ୍କ ଉପରେ ଏହି ଅଭିଯୋଗ ରହିଛି। ସରକାରୀ କର୍ମଚାରୀମାନେ, ସରକାରୀ ଅଫିସରମାନେ ବିନା ପିସିରେ, ବିନା ପରସେଣ୍ଟେଜରେ କୌଣସି ଡେଭଲପମେଣ୍ଟାଲ କାମ କରନ୍ତି ନାହିଁ।
ସତ କି ମିଛ?
ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବି ଏଠି। ଆଜି ଆପଣ କହୁଛନ୍ତି ଏ କଥା, ଲିଖିତ ଆକାରରେ ଜଣେ ମୋତେ ଦିଅନ୍ତୁ ଯେ କେଉଁ ଜାଗାରେ କେଉଁ କେସ୍ରେ ଦୁର୍ନୀତି ହେଇଛି, କେତେ ପରିମାଣରେ ଦୁର୍ନୀତି ହେଇଛି, କିଏ ଚାହିଁଛନ୍ତି, ଆଉ ଯଦି ଏନକ୍ୱାରି ହେଇକି ଆମେ ଆକ୍ସନ୍ ନେବାନି ତାହେଲେ କୁହାଯିବା କଥା। ବର୍ତ୍ତମାନ ଆମେ ପଞ୍ଚାୟତ ହେଲ୍ପଲାଇନ୍
ଗୋଟିଏ ବି ଲିଖିତ ଅଭିଯୋଗ ଆପଣ ପାଇନାହାନ୍ତି?
ଆମେ କିଛିଟା ଲିଖିତ ଅଭିଯୋଗ ଯେତେ ବି ପାଇଛୁ, ତଦନ୍ତ କରିଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ପିସି ଦିଆ ହେଉଛି କି ନାହିଁ?
ଏ ବିଷୟରେ ଦେଖନ୍ତୁ, କେତେ ପିସି କ'ଣ ଏ ବିଷୟରେ ଲିଖିତ ଆକାରରେ ଦିଅନ୍ତୁ। ମୁଁ ଭାବୁଛି କେତେ ଜଣଙ୍କର ସାହସ ଅଛି ଲିଖିତ ଆକାରରେ ଦେବା ପାଇଁ, ଆଉ କିନ୍ତୁ ତଥ୍ୟ ସହିତ। ଏ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ବର୍ତ୍ତମାନ ପ୍ରଶାସନ କେମିତି ଲୋକଙ୍କ ପାଖକୁ ପହଞ୍ଚିବ, ଏ ଦିଗରେ ବିଭିନ୍ନ ପ୍ରକାର ପଦକ୍ଷେପ ପଞ୍ଚାୟତିରାଜ ବିଭାଗ ତରଫରୁ ନିଆଯାଉଛି। ଆମେ ପଞ୍ଚାୟତ ହେଲ୍ପଲାଇନ୍ ଆରମ୍ଭ କରିଛୁ, ଟୋଲ୍ ଫ୍ରି ନମ୍ବର। 8ଟା ବେଳକୁ ଆଜି ପର୍ଯ୍ୟନ୍ତ, ଆଜିର କଥା କହୁଛି, 4288ଟି କଲ୍ ଆମେ ପାଇଛୁ 1 ନଭେମ୍ବର।
ଲୋକ ଫୋନ୍ କରି କହୁଛନ୍ତି ଦୁର୍ନୀତି ହେଉଛି ବୋଲି? ପିସି ଦିଆ ନିଆ ହେଉଛି ବୋଲି ଫୋନ୍ ଆସୁନି?
ଫୋନ୍ ଆସୁଛି, ଲିଖିତ ଆକାରରେ ଆସୁନାହିଁ। ଦେଖନ୍ତୁ, ଆମେ ଯେତେବେଳେ କଗ୍ନିଜେନ୍ସରେ ନେଉଛୁ, ଆମକୁ ଲିଖିତ ଆକାରରେ ଦରକାର, କିନ୍ତୁ ପଞ୍ଚାୟତ ହେଲ୍ପଲାଇନରେ
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ହୃଦବୋଧ ହେଉଛି କି ନାହିଁ ଯେ ସତରେ ଏଇ ପିସି ଦବା ନେବା ଚାଲିଛି କଣ୍ଟ୍ରାକ୍ଟର ଭିତରେ ଏବଂ ବିଡ଼ିଓଙ୍କ ଭିତରେ, ସରକାରୀ କର୍ମଚାରୀଙ୍କ ଭିତରେ, କଣ୍ଟ୍ରାକ୍ଟରଙ୍କ ଭିତରେ? ଆପଣଙ୍କର ଫିଲିଂ କ'ଣ ଭିତରେ ଯେ ସତରେ ଏ କାମ ହେଉଛି ନା ଟ୍ରାନ୍ସପାରେଣ୍ଟଲି ସବୁ ଟଙ୍କା ସରକାରଙ୍କର ଯାଇ ଲୋକଙ୍କ ପାଖରେ ପହଞ୍ଚୁଛି?
ଅଭିଯୋଗ ଆସୁଛି, ଅଭିଯୋଗ ନିଶ୍ଚିତ ଭାବରେ ଆସୁଛି, ଏଥିରେ ମୁଁ ମନା କରୁନାହିଁ। ପଞ୍ଚାୟତ ହେଲ୍ପଲାଇନରେ ବି ଅଭିଯୋଗ ଆସୁଛି, ଗ୍ରିଭାନ୍ସ ରିଡ୍ରେସାଲ ସେଲ୍ ଯେଉଁଟା ଆମେ ଗଠନ କରିଛୁ ସେଥିରେ ବି ଅଭିଯୋଗ ଆସୁଛି। ବହୁ ଜାଗାରେ ଲିଖିତ ଆକାରରେ କମ୍ପ୍ଲେଣ୍ଟ ଆସିଛି ସ୍ପେସିଫିକ୍, ଆମେ ତଦନ୍ତ କରିକି ଆକ୍ସନ୍ ନେଉଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 4288 କେସ୍ ଯେଉଁଟା ମୁଁ ବର୍ତ୍ତମାନ କହିଲି, ପାଖାପାଖି 1000 କେସ୍ ଆସିଥିବ ଲିଖିତ ଆକାରରେ ସେମାନେ ଆମକୁ ଅଭିଯୋଗ ଦେଇଛନ୍ତି, ଆଉ ଆମେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛୁ। ତା ଛଡ଼ା ପ୍ରତ୍ୟେକ ସପ୍ତାହ 3ଟା ସ୍ପେଶାଲ ଅଡିଟ୍ ଆମେ ଆଦେଶ ଦେଇଛୁ ଯେ 3ଟା ସ୍ପେଶାଲ ଅଡିଟ୍ କରାଯିବ ବିଭିନ୍ନ ସଂସ୍ଥାର, ଆକ୍ସନ୍ ଆମେ ନେବୁ। ଆଉ ଉଦ୍ଭୂତ କଥା ଯେଉଁଟା କହୁଛନ୍ତି, ଦେଖନ୍ତୁ, ଯେତେବେଳେ ଲୋକ ଏତେ କହୁଛନ୍ତି ନିଶ୍ଚିତ ଭାବରେ ହେଉଥିବ। ଲୋକ ବହୁତ ସନ୍ତୁଷ୍ଟ ନାହାନ୍ତି। କେମିତି ସୁନ୍ଦର ଭାବରେ କାମ କରାଯିବ, ସୁପରିଚାଳନା କେମିତି ହେବ, ଷ୍ଟ୍ରିମ୍ ଲାଇନିଂ କେମିତି ହେବ, ଏ ଦିଗରେ ସରକାର ସଚେଷ୍ଟ ଅଛନ୍ତି, ଆଦେଶ ବି ଦେଇସାରିଲେନି। ଆମର 21 ଜାନୁଆରୀ, ବର୍ତ୍ତମାନ ମାସେ ତଳେ 21 ଜାନୁଆରୀ ଆମର ଗୋଟିଏ ରେଜଲ୍ୟୁସନ୍ ବାହାରିଛି, ଗଭର୍ଣ୍ଣମେଣ୍ଟ ରେଜଲ୍ୟୁସନ୍ ବାହାରିଛି ପଞ୍ଚାୟତିରାଜ ବିଭାଗ ତରଫରୁ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ଯାଉଛୁ। ପ୍ରଥମ କଥା ହେଉଛି ଯେ ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ ଆଉ ସୁନ୍ଦର ଭାବରେ ଲୋକମାନେ ତାର ସୁଫଳ ପାଉଛନ୍ତି କି ନାହିଁ, ଏଇଟା ଦେଖିବାର ଦାୟିତ୍ୱ ହେଉଛି ପଞ୍ଚାୟତିରାଜ ବିଭାଗର।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆପଣ ବାରମ୍ବାର ଷ୍ଟ୍ରେସ୍ ଦେଉଛନ୍ତି ଯେ ଲିଖିତ ଅଭିଯୋଗ ଆମ ପାଖକୁ ଆସୁନାହିଁ, ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଲିଖିତ ଅଭିଯୋଗ କିଏ ଦେବ? କଣ୍ଟ୍ରାକ୍ଟର ମାନେ ଖୁସି ଯେ ମୁଁ ଯଦି 20%, 30% ପିସି ଦେଇଦେଲି, ମୋର ଫାଇଲ୍ ସାଙ୍ଗେ ସାଙ୍ଗେ ଓକେ ହେଇଗଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ମୋ ବିଲ୍କୁ ପାସ୍ କରିକିରି ବ୍ଲକ୍ ଅଫିସିଆଲ୍ସ ଦେଇଦେଲେ। ବ୍ଲକ୍ ଅଫିସିଆଲ ଖୁସି ଯେ ଆମ ପାଖରେ କଣ୍ଟ୍ରାକ୍ଟରର ପଇସା ପହଞ୍ଚିଗଲା। ତ ମଝିରେ ସରକାର ଅଛନ୍ତି ଏବଂ ଲୋକ ଅଛନ୍ତି ଯାହାଙ୍କ ପଇସାକୁ ଏଇ ଦୁଇ ଗୋଷ୍ଠୀ ବାଣ୍ଟି ନେଲେ। ତ ବର୍ତ୍ତମାନ କିଏ ଆପଣଙ୍କ ପାଖରେ କମ୍ପ୍ଲେନ୍ କରିବ? ମୁଁ ପଇସା ଦେଉଛି, ମୋର କାମ ହେଇଯାଉଛି, ମୁଁ ପଇସା ନେଉଛି, କାମ କରିଦେଉଛି। ଲୋକ, ସାଧାରଣ ଲୋକ, ତାଙ୍କ ପକେଟରୁ ପଇସା ଯାଉନି, ସରକାରଙ୍କ ପାଖରୁ ପଇସା ଯାଉଛି। ଅଭିଯୋଗ କରିବ କିଏ?
ଦେଖନ୍ତୁ, ସବୁ ସ୍ତରରେ କେମିତି ପାରଦର୍ଶିତା ଆସିବ ଆଗାମୀ ଦିନରେ, ଏ ଦିଗରେ ଆମେ କାମ ଆରମ୍ଭ କରିଛୁ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଯେମିତି କହୁଥିଲି, ପଞ୍ଚାୟତ ହେଲ୍ପଲାଇନ୍ ଆରମ୍ଭ ହେଇଛି, ଗ୍ରିଭାନ୍ସ ରିଡ୍ରେସାଲ ସେଲ୍ କେବଳ ସେକ୍ରେଟାରୀ କରୁନାହାନ୍ତି, ଆମର ପ୍ରତ୍ୟେକ ବିଡ଼ିଓ ପ୍ରତ୍ୟେକ ସୋମବାର ତାଙ୍କର ଅଫିସରେ କରୁଛନ୍ତି। ମୁଁ ଆଶା କରୁଛି ଆମର ଲୋକମାନେ ଯେଉଁମାନେ ପ୍ରଭାବିତ ହେଉଛନ୍ତି ସେମାନେ ଲିଖିତ ଆକାରରେ ଅଭିଯୋଗ ଦେବେ, ଏଇ ସାହସ ଦରକାର।
ସବୁ ଲୋକଙ୍କୁ ଆପଣ ଆହ୍ୱାନ ଦେବେ କି ଖୋଲା କଥା ଜରିଆରେ ଯେ ଯଦି ଆପଣଙ୍କ ପାଖରେ କିଏ ଲାଞ୍ଚ ଦେବା ପାଇଁ ବାଧ୍ୟ କରୁଛି ବା ଲାଞ୍ଚ ଦେଇ ଆପଣ ବିଲ୍ ପାସ୍ କରୁଛନ୍ତି, ତୁରନ୍ତ ଜଣାନ୍ତୁ ଏବଂ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଏ ଭରସା ଲୋକଙ୍କୁ ଆପଣ ଦେବେ କି?
48 ଘଣ୍ଟା 3 ଦିନ ଭିତରେ ତଦନ୍ତ ହେବ, କିନ୍ତୁ ତଦନ୍ତ ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ।
କିନ୍ତୁ 48 ଘଣ୍ଟା ଭିତରେ ଆପଣ ଆକ୍ସନ୍ ନେବେ?
ନିଶ୍ଚିତ ଭାବରେ ହେବ, ଆଉ ଯେଉଁଟା ଆପ୍ରୋପ୍ରିଏଟ୍ ଆକ୍ସନ୍।
ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ଖୋଲା କଥାରେ ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଖୋଲା କଥା ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଜାରି ରହିବ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ଅନେକ ସମୟରେ କୁହାଯାଏ ଯେ ସରକାରଙ୍କର ଗୋଟିଏ ଟଙ୍କା କେତେ ଟଙ୍କା, ଗୋଟିଏ ଟଙ୍କାରୁ କେତେ ପଇସା ଲୋକଙ୍କ ପାଖରେ ପହଞ୍ଚୁଛି। ଯଦି ଏ ହିସାବ ନିକାଶ ପଞ୍ଚାୟତରାଜ ବିଭାଗରେ କରାଯାଏ, କାରଣ ପଞ୍ଚାୟତରାଜ ବିଭାଗରେ ସରକାରଙ୍କର ପ୍ରମୁଖ ବିଭାଗ ଏବଂ ଅନେକ ଗୁଡ଼ିଏ ଟଙ୍କା ଏଥିରେ ଡେଭଲପମେଣ୍ଟ ପାଇଁକି ଦିଆଯାଉଛି, ତ ଏଇ ଗୋଟିଏ ଟଙ୍କାରୁ କେତେ ପଇସା ଲୋକଙ୍କ ପାଖରେ ପହଞ୍ଚୁଛି, କିଛି ଆସେସମେଣ୍ଟ ଆପଣ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ କରିନାହିଁ, କିନ୍ତୁ ଆଗାମୀ ଦିନରେ କରିବି। ଆମେ ଚାହୁଁଛୁ ଅଧିକାଧିକ ଟଙ୍କେ ଭିତରୁ ଅଧିକାଧିକ ପଇସା ଲୋକଙ୍କ ପାଖକୁ ପହଞ୍ଚୁ, 100% ପହଞ୍ଚୁ। ଆମେ 100% ଗୋଲ୍ ରଖିବା, କିନ୍ତୁ ପ୍ରତ୍ୟେକ ଲେୟରରେ କେମିତି ଦାୟିତ୍ୱବୋଧ ଆସିବ, ଏଇଟା ହେଉଛି ବହୁତ ବଡ଼ କଥା, ବହୁତ ବଡ଼ ଆହ୍ୱାନ ପଞ୍ଚାୟତିରାଜ ବିଭାଗ ପାଇଁ। ବର୍ତ୍ତମାନ ଦୁଇଟା କଥା ଆମେ କହିଛୁ ବିଡ଼ିଓଜ ମାନଙ୍କୁ। ୱାନ୍, 15 ଦିନ ଟୁର୍, ପ୍ରତି ମାସ 15 ଦିନ ଟୁର୍ କରିବା ନିହାତି ଦରକାର। ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ତାଙ୍କୁ କୁହାଯାଇଛି। ଆଉ ବିଭିନ୍ନ ପ୍ରକାର ଯେ ପ୍ରୋଜେକ୍ଟ ଚାଲିଛି, ସେ ବିଷୟରେ ଯାଇକି ସେମାନେ ଅନୁସନ୍ଧାନ କରିବା ଦରକାର। କେବଳ ଆମେ ଜେଇ ଆଉ ଏଇ ଉପରେ ଛାଡ଼ିଦେବାନି। ଦ୍ୱିତୀୟ କଥା, ତାଙ୍କୁ କୁହାଯାଇଛି ହେଡ଼କ୍ୱାର୍ଟରରେ ରହିବା ପାଇଁ। ଏଇଟା ନିହାତି ଦରକାର। ଯଦି ଆମେ ହେଡ଼କ୍ୱାର୍ଟରରେ ରହିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର କାମରେ ଅବହେଳା ଆସିବ। ତ ସେଥିପାଇଁ ସମସ୍ତଙ୍କୁ ଲିଖିତ ଆକାରରେ ସରକାରୀ ଆଦେଶ ଆମେ ଦେଇଛୁ ଆଉ ମନିଟରିଂ ଆରମ୍ଭ କରାଯାଇଛି। ଦେଖନ୍ତୁ, ଗୋଟିଏ ବହୁତ ଷ୍ଟ୍ରଙ୍ଗ ପଏଣ୍ଟ ବର୍ତ୍ତମାନ ପଞ୍ଚାୟତିରାଜ ବିଭାଗର ଭେରି ଷ୍ଟ୍ରଙ୍ଗ ମନିଟରିଂ ସିଷ୍ଟମ। ଆମେ କଣ୍ଟ୍ରୋଲ ରୁମ୍ କରିଛୁ, ସେଥିରେ 10 ଜଣ ଅଛନ୍ତି and block is the unit of monitoring, not the district. ଆମେ 314 ବ୍ଲକକୁ କେମିତି ଆମେ ସପ୍ତାହକୁ ଥରେ ମନିଟର କରିବୁ, କେମିତି କାମ ଚାଲିଛି, ଲୋକ ସନ୍ତୁଷ୍ଟ ଅଛନ୍ତି କି ନାହିଁ। ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ସନ୍ତୁଷ୍ଟି।
ଆପଣ ଯେଉଁଠିକି ଯାଆନ୍ତି, ଗୋଟେ ବିବାଦ ହୁଏ ଯେ ଅପରାଜିତା ଷଡ଼ଙ୍ଗୀ କାହାକୁ ମାନୁନାହାନ୍ତି, ସରକାରରେ ଯେ ମନ୍ତ୍ରୀ ଅଛନ୍ତି ତାଙ୍କୁ ମାନୁନାହାନ୍ତି, ପଲିଟିସିଆନକୁ ସେ ଖାତିର କରନ୍ତିନି। ଏ ଅଭିଯୋଗ ସବୁବେଳେ ଆସିଥାଏ। ଏ କ୍ଷେତ୍ରରେ ବର୍ତ୍ତମାନ ଏ କଥା ଘଟୁଛି କି ନାହିଁ?
କେତେବେଳେ କେଉଁଠି ଅଭିଯୋଗ ଆସୁଛି, କେଉଁଠି ଆସୁନାହିଁ, ଏସବୁ ଦେଖିବାର ସମୟ କାହା ପାଖରେ ଅଛି? ଆମ ବର୍ତ୍ତମାନ ମନ୍ତ୍ରୀ ବହୁତ ଅଭିଜ୍ଞ, ବହୁତ ଭଲ, ବହୁତ ନଲେଜେବଲ୍ ଅଛନ୍ତି ଆଉ ବିଭାଗକୁ ବହୁତ ସୁନ୍ଦର ମାର୍ଗଦର୍ଶନ ଦିଅନ୍ତି।
ଆପଣଙ୍କ ପ୍ରତି ଭୟ ଅଧିକ ନା ଭଲ ପାଇବା ଅଧିକ?
ଆପଣମାନେ କହିବେ।
ଅନେକ ସମୟରେ ଆପଣଙ୍କୁ ଭୟ କରନ୍ତି ଆପଣଙ୍କର ଅଧସ୍ତନ କର୍ମଚାରୀମାନେ। ପଲିଟିସିଆନମାନଙ୍କ ଭିତରେ ବି ଆଶଙ୍କା ଥାଏ ଯେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଗଲେ କାମ ହେବାର ସମ୍ଭାବନା କମ୍, କାରଣ ମ୍ୟାଡ଼ାମ୍ କାହା କଥା ବେଶୀ ଶୁଣନ୍ତିନି, ଯାହା ଠିକ୍ ସେ ସେୟା କରିବେ। କିନ୍ତୁ ଗୋଟେ ପ୍ରାଗମାଟିକ୍ ଭ୍ୟୁ, ଗୋଟେ ଏମ୍ଏଲ୍ଏ ଲୋକଙ୍କ କଥା ପାଇଁ ସେ ଆସିଛନ୍ତି ବା ସାଧାରଣ କର୍ମଚାରୀ, ସେମାନଙ୍କ ଭିତରେ ଅଧିକାଂଶ ସମୟରେ ଆଶଙ୍କା ଥାଏ, ଭୟ ବି ଥାଏ। ଏଟା ଘଟେ କି ନାହିଁ?
ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜାଗାରେ କାମ କରିଛି, ବହୁତ ସ୍ନେହ ପାଇଛି। ପଞ୍ଚାୟତିରାଜ ବିଭାଗରେ ବି ମୁଁ ବହୁତ ଆଶା ରଖିଛି ଯେ ବହୁତ ମେମୋରିଜ୍ ଏଠୁ ନେଇକି ମୁଁ ଯିବି, ବହୁତ ସୁନ୍ଦର ସୁନ୍ଦର ସ୍ମୃତି ନେଇକି ଯିବି। ଲୋକଙ୍କର ସ୍ନେହ, ସମସ୍ତଙ୍କର ସମ୍ମାନ ଆଉ ଆତ୍ମସନ୍ତୋଷ। ଆତ୍ମସନ୍ତୋଷ କେତେବେଳେ ଆସିବ? ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ହେବ, ଲୋକ ସନ୍ତୁଷ୍ଟ ହେବେ, ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଆସିବ। ଗୋଟିଏ ଠାକୁରଙ୍କ ପାଖରେ ପ୍ରାର୍ଥନା ଅଛି ଯେ ଆତ୍ମସନ୍ତୋଷ ନେଇକି ଯେମିତି ଏଇଠୁ ଯିବି।
ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ବିଏମ୍ସିରେ କେଉଁଠାରୁ ବି ଅଧିକ ଆତ୍ମସନ୍ତୋଷ ପାଇଲେ?
ମୋଠୁ ଯେଉଁଟା ଆଶା କରାଯାଉଥିଲା ବିଏମ୍ସିରେ, ସେଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ନଥିଲା, ସେଇଟା ଅଲଗା ଥିଲା। ଏଠି ମୋର ରୋଲ୍, ମୋର ଭୂମିକା ଅଲଗା ଅଛି। ସୋ ଆମକୁ ଆଡମିନିଷ୍ଟ୍ରେଟର ହିସାବରେ ଯେଉଁ ସିଟ୍ରେ ଆମେ ବସୁଛୁ, ଆମକୁ ଦେଖିବାର ଅଛି ଯେ ସେ ସିଟ୍ ଆମଠୁ କ'ଣ ଆଶା କରୁଛି ଆଉ ସେମିତି ଆମକୁ ଆଡାପ୍ଟ କରିବାକୁ ପଡ଼ୁଛି, କରିବା କଥା ବି। ଭୂମିକା ଆମର ବଦଳୁଛି।
ଏତେ ଆତ୍ମସନ୍ତୋଷ ଆପଣଙ୍କ ଭିତରେ ଥିଲା, ଆପଣ ଏତେ ବିବାଦୀୟ ହେଇଥିଲେ, ଏତେ ବିତର୍କିତ ହେଇଥିଲେ ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ। ଏବେ ଆପଣ ଦେଖୁଛନ୍ତି କି ସେଇ ସେକ୍ରେଟେରିଏଟ୍ ଭିତରେ ଆପଣ ରହୁଛନ୍ତି, ପାଖରେ ସ୍କୁଲ ଆଉ ଗଣଶିକ୍ଷା ବିଭାଗ, ଆପଣ ବି ଖବରକାଗଜ ପଢ଼ୁଛନ୍ତି, ଗଣମାଧ୍ୟମରେ ଟିଭି ଦେଖୁଛନ୍ତି, ତ ଆପଣଙ୍କ ଭିତରେ ବର୍ତ୍ତମାନ ଆତ୍ମସନ୍ତୋଷ ଆସୁଛି କି ଯାହା ହଉ ଯେଉଁ ଡିପାର୍ଟମେଣ୍ଟକୁ ଆପଣ ଛାଡ଼ିକିରି ଆସିଥିଲେ ସେ ଡିପାର୍ଟମେଣ୍ଟ ଭଲ ଚାଲିଛି?
ଯେଉଁମାନେ ବି ଚେୟାରରେ ଅଛନ୍ତି, ନିଶ୍ଚିତ ଭାବରେ ଭଲ କାମ କରିବେ। ଆଉ ଏଇଟା ପର୍ସନ କେନ୍ଦ୍ରିତ ହେବା କଥା ନୁହେଁ। ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଅଲଗା ଥାଏ ଆଉ ନିଶ୍ଚିତ ଭାବରେ ସେସବୁ ବିଭାଗରେ ଭଲ କାମ ହେବ। ବିଏମ୍ସିରେ ବି ଯେଉଁ ସବୁ ମୋ ସମୟରେ ହେଇନଥିଲା, ଦେଖନ୍ତୁ ବସ୍ ଆରମ୍ଭ ହେଇଛି, ଯେଉଁଟାକି ମୁଁ କରିନଥିଲି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ଯେଉଁ ସବୁ କାମ ମୁଁ କରିନଥିଲି, ନିଶ୍ଚିତ ଭାବରେ କରାଯିବ। ସୋ ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଅଲଗା ଥାଏ, ଏଥିରେ କିଛି କୌଣସି ପ୍ରକାର ଟିପ୍ପଣୀ ଦେବା ଉଚିତ ମନେ କରୁନାହିଁ।
ଆପଣଙ୍କ ଷ୍ଟାଇଲକୁ ଆପଣ କେମିତି ଡିଫାଇନ୍ କରିବେ?
ଯେଉଁଟା ଠିକ୍ ଲାଗୁଛି ସେଟା କରୁଛି, ଯେଉଁଟା ଲୋକଙ୍କ ପାଇଁ ଠିକ୍ ସେଟା କରାଯାଉଛି, ସମସ୍ତଙ୍କୁ ନେଇକି ଚାଲିବା ପ୍ରୟାସ କରୁଛି। ଆଉ ସରକାର ଯେଉଁ ଅପେକ୍ଷା, ଯେଉଁ ଆଶା କରୁଛନ୍ତି, ସେ ଆଶା ପୂରଣ କରିପାରୁଛି କି ନାହିଁ, ସେ ଦିଗରେ ଚେଷ୍ଟା କରୁଛି। ଆଉ ସବୁବେଳେ ଚେଷ୍ଟା କରୁଛି ଯେମିତି ପ୍ରତିଦିନ କିଛିଟା କାମ ଲୋକଙ୍କ ପାଇଁ ହଉ।
ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ଖୋଲା କଥାରେ ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଖୋଲା କଥା ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଜାରି ରହିବ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ତଥା ପଞ୍ଚାୟତିରାଜ ବିଭାଗର ସଚିବ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଦିଲ୍ଲୀ ଗ୍ୟାଙ୍ଗରେପ୍ ପରେ ସାରା ଦେଶରେ ମହିଳାଙ୍କ ଉପରେ ଚର୍ଚ୍ଚା ଚାଲିଛି। ଯଦି ଆପଣ ଭୁବନେଶ୍ୱର କଥା ଦେଖିବେ, ଆମର ସଚିବାଳୟ କଥା ଦେଖିବେ, ଏ ପ୍ରଶ୍ନ ମଧ୍ୟ ଆଉ ଜଣେ ମହିଳା ଆଇଏଏସ୍ ଅଫିସରଙ୍କୁ ଆମେ ପଚାରିଥିଲୁ। ଆପଣ କେଉଁଠି ଫିଲ୍ କରନ୍ତି କି ଯେ ମହିଳା ହେଇଥିବା ହେତୁ ଆପଣଙ୍କୁ ଏଇ ଜାଗାକୁ ନିଆଗଲା ନାହିଁ, କାରଣ ଆପଣ ମହିଳା?
ମୁଁ ବହୁତ ବଳ ସହିତ କହିବାକୁ ଚାହିଁବି ଯେ ଆମ ରାଜ୍ୟରେ କୌଣସି ପ୍ରକାରର ଡିସ୍କ୍ରିମିନେସନ୍ ନାହିଁ ମୋ ଚାକିରିରେ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆଜି ପର୍ଯ୍ୟନ୍ତ ଯେତେ ବି ଚ୍ୟାଲେଞ୍ଜିଂ ପୋଷ୍ଟ ସବୁ ଦିଆଯାଇଛି, ଆଉ କୌଣସି ପ୍ରକାରରେ କୌଣସି ଜାଗାରେ ମୁଁ ଫିଲ୍ କରିନାହିଁ ଯେ ଯେହେତୁ ମୁଁ ମହିଳା ଅଛି, ମୋତେ କୌଣସି ପ୍ରକାରର କମ୍ ଚ୍ୟାଲେଞ୍ଜିଂ ପୋଷ୍ଟ ଦିଆହେଇଛି। ସୋ ମୋ ମତରେ at least I do not feel that way.
ଏପର୍ଯ୍ୟନ୍ତ କେହି ବି ଚିଫ୍ ମିନିଷ୍ଟରଙ୍କର ସେକ୍ରେଟାରୀ ହେଇପାରିନାହାନ୍ତି। ହୋମ୍ ସେକ୍ରେଟାରୀ ଏପର୍ଯ୍ୟନ୍ତ ଜଣେ ବି ମହିଳା ଆଇଏଏସ୍ ଅଫିସର ହେଇପାରିନାହାନ୍ତି, କାରଣ ସେମାନେ ମହିଳା, ସେମାନେ ସେତିକି ନେଇପାରିବେନି ରେସ୍ପନ୍ସିବିଲିଟି, ଏଇଭଳି ଗୋଟେ ଧାରଣା ରହିଛି। ତ ଆପଣ ଭାବୁଛନ୍ତି କି ଏଇ ଗ୍ଲାସ୍ ସିଲିଂ ଆପଣଙ୍କ କ୍ଷେତ୍ରରେ କାମ ଦେବନି?
ଦେଖନ୍ତୁ, ମୋ ବିଷୟରେ ମୁଁ କହିବି ନାହିଁ, କିନ୍ତୁ ଦେଖନ୍ତୁ, ଭବିଷ୍ୟ କିଏ ଦେଖିଛି? ଆଉ ସରକାର ଯେହେତୁ ସରକାରଙ୍କ ମାନସିକତା ଏମିତି ଯେ କୌଣସି ପ୍ରକାରର ଡିଫରେନ୍ସିଏସନ୍ କରନ୍ତି ନାହିଁ, ଡିସ୍କ୍ରିମିନେସନ୍ କରନ୍ତି ନାହିଁ, ସୋ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ପୋଷ୍ଟ ମହିଳାମାନଙ୍କୁ ଦିଆଯିବ।
ଆପଣ ଆଶା ରଖୁଛନ୍ତି କି ଆପଣ ବି ହୋମ୍ ସେକ୍ରେଟାରୀ ହେଇପାରିବେ?
ମୁଁ ଭାବୁଛି ପଞ୍ଚାୟତିରାଜ ସେକ୍ରେଟାରୀ ହିସାବରେ ମୁଁ ବହୁତ ଖୁସି। ଆଗକୁ ଦେଖୁନାହିଁ କି ପଛକୁ ଦେଖୁନାହିଁ।
ଘର ଭିତରେ ଆପଣ କ'ଣ ଫିଲ୍ କରନ୍ତି ଯେ ଆପଣ ଇକ୍ୱାଲ୍ ନା ଆପଣ ଡମିନେଟେଡ୍ ହେଇ ଅଛନ୍ତି?
ଦେଖନ୍ତୁ, ଜୀବନରେ ସମନ୍ୱୟ ବହୁତ ଦରକାର ହୁଏ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ରିଲେସନସିପ୍ରେ, ସମ୍ବନ୍ଧରେ ବୁଝାମଣା ଦରକାର ହୁଏ। ଆଉ ପରିବାରରେ ଏତେ ବୁଝାମଣା ଅଛି, ଏତେ ସମନ୍ୱୟ ରହିଛି କଥା କଥାରେ ଯେ କୌଣସି ପ୍ରକାର ଅସୁବିଧା କେଉଁଠି ଫିଲ୍ କରିନାହିଁ କି ନାହିଁ। ବହୁତ ସୁନ୍ଦର ଭାବରେ ଜୀବନ ଚାଲିଛି, ଠାକୁରଙ୍କର ଆଶୀର୍ବାଦ।
ଏଇ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟର କଥା କୁହାଯାଉଛି, ଆପଣ ଭାବୁଛନ୍ତି କି ଯେହେତୁ ଆପଣ ଆଇଏଏସ୍ ଅଫିସର, ଏଇ ଇକ୍ୱାଲିଟିଟା ଆପଣଙ୍କ ଘରେ ରହିପାରୁଛି, ଆପଣଙ୍କ ହଜବେଣ୍ଡ ଆଇଏଏସ୍ ଅଫିସର ହେଲେ ମଧ୍ୟ ଏଇ ଇକ୍ୱାଲିଟିଟା ଆପଣ ମେଣ୍ଟେନ୍ କରିପାରୁଛନ୍ତି? ଆଭରେଜ୍ ଓମେନ୍ଙ୍କ କ୍ଷେତ୍ରରେ ଏଇଟା ସମ୍ଭବ ନୁହେଁ। ସେମାନେ କୌଣସି ନା କୌଣସି କ୍ଷେତ୍ରରେ ପୁରୁଷମାନଙ୍କ ଦ୍ୱାରା ଡମିନେଟେଡ୍ ହେଇ ଅଛନ୍ତି। ଏ ଫିଲିଂ ଆପଣଙ୍କ ଭିତରେ ଅଛି କି ନାହିଁ?
ମୁଁ କହୁନାହିଁ ଯେ ଏମିତି ନାହିଁ, ନିଶ୍ଚିତ ଭାବରେ ଅଛି। ମେଲ୍ ଡମିନେଟେଡ୍ ସୋସାଇଟି, ପେଟ୍ରିଆର୍କାଲ ସୋସାଇଟି ନିଶ୍ଚିତ ଭାବରେ ରହିଛି। ଲୋଅର ମିଡଲ୍ କ୍ଲାସ୍ ଫ୍ୟାମିଲି ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ରହିଛି, ମୁଁ ମନା କରିବି ନାହିଁ। କିନ୍ତୁ ଗୋଟିଏ କଥା କହିବି ଯେ ଚିତ୍ର ବଦଳୁଛି, ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ଗଲେନି। ଆଉ always development is a process. ଏ ଯେ ବର୍ତ୍ତମାନ ବିକାଶ ରାତାରାତି ହୁଏନି, ସୋ ନିଶ୍ଚିତ ଭାବରେ ସମୟ ଲାଗିବ। ଆଉ ମହିଳାମାନେ ନିଜକୁ ପ୍ରମାଣିତ କରିବାକୁ ଆରମ୍ଭ କରିଦେଇଛନ୍ତି।
ଏ ଇକ୍ୱାଲିଟି ଆପଣ କେବେ ଫିଲ୍ କରିଛନ୍ତି କି ପିଲାଦିନୁ ଯେ ଆପଣ ଜଣେ ମହିଳା ବା ଆପଣ ଜଣେ ଝିଅ, ସେଇଥିପାଇଁ ଆପଣ ଡିସ୍କ୍ରିମିନେସନ୍ ବା ପାତର ଅନ୍ତର ନୀତିକୁ ଆପଣ ଫେସ୍ କରିଛନ୍ତି କି?
ଦେଖନ୍ତୁ, ମୋ ମା ବାପା ଟିଚର ଥିଲେ। ବାପା କଲେଜରେ ପଢ଼ଉଥିଲେ, ମା ସ୍କୁଲରେ ପଢ଼ଉଥିଲେ। ଯେହେତୁ ବହୁତ ଶିକ୍ଷିତ ଥିଲେ, ମୁଁ ବିହାରରେ ଗୋଟେ ବହୁତ ଛୋଟ ସହରରେ ପାଠ ପଢ଼ୁଥିଲି, ସେଠି ବଢ଼ିଛି ମୁଁ। ତ ନିଶ୍ଚିତ ଭାବରେ ସମାଜରେ ଥିଲା, ମୁଁ ଦେଖିଛି, ମୁଁ ଫିଲ୍ କରିଛି, ଗାଁରେ ଫିଲ୍ କରିଛି, ମହଲ୍ଲାରେ ଫିଲ୍ କରିଛି, ଲୋକାଲିଟିରେ ଫିଲ୍ କରିଛି, କିନ୍ତୁ ନିଜ ଘରେ ଫିଲ୍ କରିନାହିଁ। ଯେହେତୁ ସେ ଡିସ୍କ୍ରିମିନେସନ୍ ନଥିଲା, ସେଥିପାଇଁ ଏତେ ମୋ ମା ବାପା ମୋତେ ପଢ଼େଇକି ଏଠି ପଠେଇଛନ୍ତି। ଯଦି ସେଟା ହେଇଥାନ୍ତା ଘରେ, ଯଦି ଯେଉଁ ପରିବାରରେ ସେଇଟା ଥାଏ, ସେଇ ଅସମାନତା, ସେ ଡିସ୍କ୍ରିମିନେସନ୍ ଥାଏ, ସେଠି ଝିଅମାନେ ବଢ଼ିପାରିବେ ନାହିଁ।
ଆପଣ କେବେ ଫିଲ୍ କରିନାହାନ୍ତି ଯେହେତୁ ଆପଣ ଜଣେ ମହିଳା, ସେଇଥିପାଇଁ ଆପଣଙ୍କ କଥାକୁ ସମୟ ସମୟ ଗୁରୁତ୍ୱ ଦିଆଯାଉନି? ଏ ଫିଲିଂ ଆପଣଙ୍କ ଭିତରେ?
କେବେ ବି ନାହିଁ।
ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ?
ମୁଁ କହିବି ଯେ ସରକାରୀ କାର୍ଯ୍ୟକ୍ରମ, ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମର ଲୋକମାନେ କେମିତି ସୁଫଳ ହାସିଲ କରିବେ, ଏଇଟା ହେଉଛି ପ୍ରଥମ ଚ୍ୟାଲେଞ୍ଜ। ନମ୍ବର 2, ପ୍ରଶାସନକୁ ଲୋକଙ୍କ ପାଖକୁ ପହଞ୍ଚାଇବାର ଅଛି। ଆଣ୍ଡ ନମ୍ବର 3, ଯେଉଁଟା ଆପଣ ଆରମ୍ଭରେ କହିଲେ ଯେ ଇମେଜ୍, ସୋ ଏଇ ଇମେଜଟା କେମିତି ଚେଞ୍ଜ ହେବ, ଲୋକଙ୍କର ଆସ୍ଥା କେମିତି ଆମେ ଜିତିବୁ, ଏଇସବୁ ହେଉଛି ଆମର ଚ୍ୟାଲେଞ୍ଜ।
ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି କି ଯେହେତୁ ଇଲେକ୍ସନ୍ ଆଗକୁ ଆସୁଛି, ସରକାରର ପରଫର୍ମାନ୍ସ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଥ୍ରୁରେ ହିଁ ଲୋକଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ସଫଳତା ଉପରେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀଙ୍କର ଇମେଜ୍ ବହୁ ଅଂଶରେ ନିର୍ଭର କରୁଛି?
ଏ ବିଷୟରେ କୌଣସି ଟିପ୍ପଣୀ ଦେବା ପାଇଁ ମୁଁ ଉଚିତ ମନେ କରୁନାହିଁ। ମୁଁ ଜଣେ ସରକାରୀ କର୍ମଚାରୀ। ଯେଉଁ ସମୟରେ ଯେଉଁ ଦାୟିତ୍ୱ ସରକାର ଦେବେ, ମୁଁ ଆଗରୁ ବି କହିଲି, ବର୍ତ୍ତମାନ ବି କହିବି ଯେ ନିଷ୍ଠା ସହିତ ନିର୍ବାହ କରିବି।
ଆପଣ କନସିୟସ୍ ଅଛନ୍ତି କି ନାହିଁ ଯେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଯେ ଯଦି ଆପଣ ପରଫର୍ମ ନ କରିପାରିବେ, ତାହେଲେ ଆପଣଙ୍କ ପାଇଁ ଆଗକୁ ଅନେକ ସମସ୍ୟା ଆସିବ, କାରଣ ଇଲେକ୍ସନ୍ ଆସୁଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଉଛି ସରକାରଙ୍କର ଫେସ୍?
ଆଜିର ଦିନ କେମିତି ସୁନ୍ଦର ଭାବରେ ଯିବ, କଟିବ, କେମିତି ମୁଁ ଲୋକଙ୍କ ପାଇଁ କାମ କରିପାରିବି, କେମିତି ସରକାରଙ୍କର ଆଶା ପୂର୍ତ୍ତି କରିବା, ଏତିକି ଭାବୁଛି। କାଲିର କଥା ଭାବୁନାହିଁ କି ପଛର କଥା ଭାବୁନାହିଁ।
ମ୍ୟାଡ଼ାମ୍, ଆପଣଙ୍କର ଆଡମିନିଷ୍ଟ୍ରେସନ ବାହାରେ ଆପଣଙ୍କର ରୁଚି କ'ଣ?
ମୋତେ ରାନ୍ଧିବା ବହୁତ ଭଲ ଲାଗେ। ଓଡ଼ିଆ ଖାଦ୍ୟ ଶିଖୁଛି, ବହୁତ କିଛି ଶିଖି ଯାଇଛି, ଆଉ କେତେଟା ଶିଖିବାକୁ ଚେଷ୍ଟା ଚଲେଇଛି।
ତା ଛଡ଼ା ଇଣ୍ଟେରିୟର ଡେକୋରେସନ୍ ବହୁତ ଭଲ ଲାଗେ। ଯଦି ମୁଁ ଏଇ ଚାକିରିରେ ହେଇନଥାନ୍ତି, ତାହେଲେ ମୁଁ ଭାବୁଛି ମୁଁ ଇଣ୍ଟେରିୟର ଡେକୋରେଟର ହେଇଥାନ୍ତି କେଉଁଠି। ବହୁତ ଭଲ ଲାଗେ ଘର ସାଜସଜ୍ଜା, ମୋତେ ବହୁତ ଭଲ ଲାଗେ। ବହୁତ କିଛି ଚେଷ୍ଟା କରିଥିଲି, ଯେମିତି ଘର ସଜେଇଛି ସେମିତି ଭୁବନେଶ୍ୱର ସଜାଇବା ପାଇଁ ଚେଷ୍ଟା ଯେମିତି କରିଥିଲି।
ବର୍ତ୍ତମାନ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଆପଣ ସଜାଉଛନ୍ତି ସେଇଭଳି?
ଆରମ୍ଭ ହେଇଛି। କେବଳ ସେ ରଙ୍ଗ କରିଦେଲେ ସାଜସଜ୍ଜା ହୁଏନି। ମୁଁ ଭାବୁଛି ସଫ୍ଟୱେୟାର କମ୍ପୋନେଣ୍ଟ ବି ରହିଛି। ସୁନ୍ଦର ଭାବରେ ଯଦି ପବ୍ଲିକ ସର୍ଭିସ ଡେଲିଭରି ହେଲା, ତାହେଲେ ପଞ୍ଚାୟତିରାଜ ବିଭାଗ ସୁନ୍ଦର ଲାଗିବ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଘର ଭିତରେ ଯେ ଆପଣଙ୍କର ଯେଉଁ ରାନ୍ଧିବା କଥା କହିଲେ, ପିଲାଙ୍କର ଯତ୍ନ ନେବା କଥା କହିଲେ, ଏସବୁ କଥା ପାଇଁ କି ଆପଣ ଜଣେ ମହିଳା ହିସାବରେ ଆପଣ ଭାବନ୍ତି କି ଆପଣଙ୍କୁ ଅଧିକ ମୂଲ୍ୟ ଦେବା ପାଇଁ ପଡ଼ୁଛି, ନା ଆପଣଙ୍କ କାମ ଘର ଭିତରେ ଇକ୍ୱାଲି ସେୟାର ହେଇଯାଏ?
କେତେଟା ଏରିଆ ଅଛି ଯେଉଁଥିରେ ମୁଁ ଚାହୁଁନି ଯେ ମୋର ସ୍ୱାମୀ ପଶନ୍ତୁ। ଯେମିତି ପିଲାଙ୍କୁ ପାଠ ପଢ଼ାଇବା, ମୁଁ ନିଜେ ପଢ଼ାଏ। ଆଉ ଯେତେବେଳେ କିଛି ସବଜେକ୍ଟରେ ପ୍ରୋବ୍ଲେମ୍ ହୁଏ, ସେତେବେଳେ ମୁଁ ସ୍ୱାମୀକୁ କହେ ପଢ଼ାଇବା ପାଇଁ। ନହେଲେ ପିଲାକୁ ପାଠ ପଢ଼ାଇବା, ତାଙ୍କର କଥା ବୁଝିବା, ସ୍ୱାମୀଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କରିବା, ପିଲାଙ୍କର କଥା ଚିନ୍ତା କରିବା, ଘର ସଜାଇବା, ଏସବୁ ହେଉଛି ମୋ ଏରିଆ। ଆଉ ସ୍ୱାମୀଙ୍କର ଅଲଗା ଏରିଆ ଅଛି। ସେସବୁ ଆମର ଏତେ ବଢ଼ିଆ ଜବ୍ ଡେସ୍କ୍ରିପସନ୍ ଅଛି, ଡିଫରେନ୍ସିଏସନ୍ ଅଛି ଯେ କୌଣସି ପ୍ରକାର ଅସୁବିଧା ହେଉନାହିଁ, ଓଭରଲାପିଂ ହେଉନାହିଁ। ଆମର ମୁଁ କହିବି ଜବ୍ ଚାର୍ଟ ଯେମିତି ପଞ୍ଚାୟତିରାଜ ବିଭାଗରେ ପ୍ରତ୍ୟେକ ସ୍ତରରେ ଜବ୍ ଚାର୍ଟ ଚାଲିଛି, ସମସ୍ତଙ୍କର ତିଆରି ଚାଲିଛି।
ଯାଇଛି। ଘରେ ମଧ୍ୟ
ମୁଁ ଭାବୁଛି ଘରେ ବି ଜବ୍ ଚାର୍ଟ ହେଇଯାଇଛି, ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, ଓଭରଲାପିଂର ପ୍ରଶ୍ନ ଉଠୁନି।
ବହୁତ ଧନ୍ୟବାଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଆମ ସହିତ ଖୋଲା କଥାରେ ସାମିଲ ହୋଇଥିବାରୁ ଆଉ ମନ ଖୋଲି କଥା ହେଇଥିବାରୁ।
Thank you.
ଖୋଲା କଥା ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।